କଟକରେ ସେଟିଂ, ଭୁବନେଶ୍ୱରରେ ଚିଟିଂ। ବ୍ୟବସାୟୀଙ୍କୁ ଲୁଟିବାକୁ ସାଉଦି କରେନ୍ସିର ଥୋପ। କାଗଜ ବିଡା ଦେଇ ଠକ ନେଇଗଲା ୨ ଲକ୍ଷ ଟଙ୍କା। ଠକ ଗ୍ୟାଙ୍ଗକୁ ଧରିବାକୁ ପୋଲିସର ବ୍ଲୁ ପ୍ରିଣ୍ଟ। କଟକର ଷ୍ଟୋନ୍ ବ୍ୟବସାୟୀ ମହମ୍ମଦ ମୋହିଦିନ ରୁମାଲ ଭିତରେ ସାଇତି ରଖିଛନ୍ତି ସାଉଦି ନୋଟ୍। ହେଲେ ଏହା ଅସଲି ନୁହେଁ, ବରଂ ନକଲି। ହଜ୍ ଯାତ୍ରା ଲାଗି ଟଙ୍କା ଯୋଗାଡ଼ କରୁଥିଲେ ବ୍ୟବସାୟୀ। ଗତ ସପ୍ତାହରେ କଟକରେ ନମାଜ ପାଠ ପରେ ଠକ ମହମ୍ମଦଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ଟଙ୍କାକୁ ରିଅଲରେ ଏକ୍ସଚେଞ୍ଜ ପାଇଁ କୁଆଡ଼େ ଧାଁ ଦୌଡ଼ ନ କରି ସହଜରେ କରାଇଦେବାକୁ ଲୋଭ ଦେଖାଇଥିଲେ। ଏପରିକି ତାଙ୍କ ପାଖରେ ୨୦୦ଟି ସାଉଦି ନୋଟ୍ ଥିବା କହିଥିଲେ। ୨ ଲକ୍ଷ ଟଙ୍କା ଭାରତୀୟ ମୁଦ୍ରା ବଦଳରେ ୩ ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଲୋଭରେ ପଡ଼ିଯାଇଥିଲେ ମୋହିଦିନ। କଟକର ଡିଲ୍ ଭୁବନେଶ୍ୱରରେ ଫାଇନାଲ କରିବାକୁ ରବିବାର ଠକ ଡାକିଥିଲା ମହମ୍ମଦକୁ। ଗୋଟିଏ ନୋଟ୍ ଦେଖାଇ ବିଶ୍ୱାସ ଜନ୍ମାଇବାରେ ଜନଗହଳିପୂର୍ଣ୍ଣ କଳ୍ପନା ଛକରେ ଟଙ୍କା ବନ୍ଧା ରୁମାଲ ବଢ଼ାଇ ଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଦୁଇ ଠକ। ଆଉ ଖୋଲିବା ବେଳକୁ ବାହାରିଥିଲା କାଗଜ ନୋଟ୍।
ଦେଇକି କହିଲା, ଆପଣ ଏଇଟାକୁ ରେଡ଼ି କରନ୍ତୁ, 2-3 ଲକ୍ଷ ଟଙ୍କା ଆଣନ୍ତୁ, ମୁଁ ଆପଣଙ୍କୁ ଟିକେ ଅଧିକା କରି ପଇସା ଦେବି, ଆଉ ଆପଣଙ୍କୁ ବି ସୁବିଧା ହେଇଯିବ। ସେ ଲୋଭରେ ମୁଁ କ'ଣ କଲି, ମୋ ପାଖରେ ପଇସା ନଥିଲା। ପୁଣି କଟକ ଆସିଲି ରବିବାର ଦିନ। ଇଆଡ଼େ ସିଆଡ଼େ ସାଙ୍ଗ ପାଖରେ 8-10 ଜଣ ପାଖରେ ଅଳ୍ପ ଅଳ୍ପ ଟଙ୍କା ନେଇକି, 2 ଲକ୍ଷ ଟଙ୍କା ନେଇକି ସନ୍ଧ୍ୟା 6ଟା ବେଳକୁ ଯାଇଥିଲି। ସେ ମୋତେ କହିଲା, ଆଗେ ଏଇଟାକୁ ଆପଣ ଡିକିରେ ରଖନ୍ତୁ, ମୁଁ ଏ ଲୋକ ଯିଏ ନେଇକି ଆସିଛି ମୁଁ ତାକୁ ବିଦା କରିଦେଇକି ବିଦା କରିଦେଉଛି, ତାପରେ ଆମେ ବସିକି ଗଣିବା। ଟିକେ ଦେଖିଲା ବେଳକୁ ଖାଲି ପେପରର, ମାନେ ନ୍ୟୁଜ୍ ପେପରର ଖାଲି ଇଏ ଥିଲା ବଣ୍ଡଲଟା, ଆଉ କିଛି ନଥିଲା। ପୁଣି ତାପରେ ମୁଁ ବରଗଡ଼ ଥାନାରେ ଯାଇକିରି ଏଫଆଇଆର୍ଟା ଦେଇଛି।
ମହମ୍ମଦ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କଟକ ଓ ଭୁବନେଶ୍ୱରରେ ଠକେଇ ପ୍ଲଟର ସ୍ପଟ ଓ ସିସିଟିଭି ଫୁଟେଜକୁ ନେଇ ପୋଲିସ ଛାନଭିନ୍ କରିଛି।
ସାଉଦି କରେନ୍ସି ଦେବା ନାଁରେ ଫେକ୍ କରେନ୍ସି ଦେଇ ଦେଇକି ତାକୁ ଠକି ଦେଇଛନ୍ତି। 2 ଲକ୍ଷ ରୁପିଆ ତାଠୁ ନେଇଛନ୍ତି। ସେ ଯେଉଁ ଫ୍ରଡ଼୍ ଅଛି ତାକୁ ଧରିବୁ। ଅନ୍ୟ କେତେ ଲୋକଙ୍କ ସାଙ୍ଗରେ ଇଏ ଏମିତି ଫ୍ରଡ଼୍ କରିଛି, ସେଇଟା ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିବୁ। ଏ ପ୍ରକାରର ବ୍ୟକ୍ତି ଯଦି କିଏ ଆସିକି ଆପ୍ରୋଚ୍ କରୁଛି ଆଉ କରେନ୍ସି ଦେବା ନେବା କରୁଛି, ସେଇଟା ବି ଇଲିଗାଲ୍ ଅଛି। ତାଙ୍କୁ ଲୋକଙ୍କୁ ଯାଇକି ଯେଉଁ କରେନ୍ସି ଏକ୍ସଚେଞ୍ଜ ଅଛି ୟା ବ୍ୟାଙ୍କସ୍ ଯେଉଁ ଅଛନ୍ତି, ସେଠୁ ହିଁ କରେନ୍ସି ଏକ୍ସଚେଞ୍ଜ କରିକି ନେବା କଥା।
ଆଗକୁ ହଜ୍ ଯାତ୍ରାରେ ଯିବେ ଓଡ଼ିଶାର ମୁସଲମାନ ସମ୍ପ୍ରଦାୟର ଶହ ଶହ ଲୋକ। କେବଳ ମହମ୍ମଦ ନା ଆହୁରି ଅନେକଙ୍କୁ ଟାର୍ଗେଟ କରିଛନ୍ତି ଠକ? ଏହି ଗ୍ୟାଙ୍ଗରେ ଦୁଇ ନା ଏକାଧିକ ମେମ୍ବର ଅଛନ୍ତି? ଏ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। କଟକରୁ ସମ୍ବିତ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।